କେନ୍ଦୁଝର ତେଲକୋଇ ଜଙ୍ଗଲରେ ମଧ୍ୟ ନିଆଁ ଲାଗିବା ଘଟଣାରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଜଙ୍ଗଲରେ ନିଆଁ ଲାଗିବା କାରଣ ଖୋଜିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛି, ପାଟ୍ରୋଲିଂ ଚଳାଇଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନ ବିମଳା ଫରେଷ୍ଟ ବିଟ୍ର ନମକାନି ଗାଁ ଝାରବେଡ଼ା ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଲିଭାଇବା ପାଇଁ ବନ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ସେମାନେ ପାଟ୍ରୋଲିଂ କରୁଥିବା ସମୟରେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଉଥିବା 3 ଜଣଙ୍କୁ ଗିରଫ କରିଛି ତେଲକୋଇ ବନ ବିଭାଗ। ଗିରଫ 3 ଜଣ ହେଲେ ଯୁଗଳ ଜୁଆଙ୍ଗ, ରଞ୍ଜନ ଜୁଆଙ୍ଗ ଏବଂ ଗୋବର୍ଦ୍ଧନ ଜୁଆଙ୍ଗ। ସେମାନଙ୍କଠାରୁ 3ଟି ଧନୁତୀର ଜବତ କରାଯାଇଛି। ଶିକାରୀଙ୍କ ଆକ୍ରମଣରେ ବିମଳା ଫରେଷ୍ଟ ବିଟ୍ର ଜଣେ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଶିକାରୀମାନଙ୍କୁ ବନ ବିଭାଗ କୋର୍ଟ ଚାଲାଣ କରିଛି।
ଏମାନେ ଜଙ୍ଗଲରେ ଝାରବେଡ଼ା ରିଜର୍ଭ ଅଛି ଆମର ଯେଉଁଟା ବିମଳା ସେକ୍ସନରେ, ସେଠି ଜଙ୍ଗଲରେ ନିଆଁ ଲଗେଇକି ଧନୁତୀର ଧରି ଶିକାର ଉଦ୍ଦେଶ୍ୟରେ ନିଆଁ ଲଗେଇଥିବା ଜଣାପଡ଼ିଲା। ତାଙ୍କୁ ଯେତେବେଳେ ଏମାନେ ଆମର ବନ କର୍ମଚାରୀମାନେ ଧରିବା ପାଇଁ ଚେଷ୍ଟା କରିଥିଲେ, ସେ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ, ଯେଉଁଥିରେ କି ଆମର ରାଇସୁଆଁର ଫରେଷ୍ଟ ଗାର୍ଡ଼ ସିଏ ଆହତ ହୋଇଛନ୍ତି।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଅକ୍ଷୟ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ତେଲକୋଇ ପ୍ରତିନିଧି ଆମର। ଏବଂ ଅକ୍ଷୟ, ଇଏ ଗୋଟେ କଥା ଯେ ନ୍ୟୁଜ୍ 7 ପକ୍ଷରୁ ଯେଉଁ ପ୍ରକାର ଅଭିଯାନ ଆରମ୍ଭ କରାଯାଇଥିଲା, ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ତ ଆସିଛି ବନ ବିଭାଗ ବୋଲି କୁହାଯାଇପାରିବ। 3 ଜଣ ଧରା ପଡ଼ିଛନ୍ତି। କେବଳ ଇଏ 3 ଜଣ ନୁହେଁ, ଜଙ୍ଗଲରେ ନିଆଁ ପ୍ରାକୃତିକ ଉପାୟରେ ମଧ୍ୟ ଲାଗେ ଏବଂ ମନୁଷ୍ୟକୃତ ମଧ୍ୟ ଏଠି ଧରା ପଡ଼ିଛି, ଗୋଟେ ବଡ଼ କଥା। ତେଣୁ ବର୍ତ୍ତମାନ ନିୟନ୍ତ୍ରଣକୁ କିଭଳି ଅଣାଯାଇ ପାରିବ ଏବଂ ସ୍ଥିତି ବର୍ତ୍ତମାନର କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଟିକେ ବଦଳିଛି। ଆଗ ଅପେକ୍ଷା ଯେମିତି ନିଆଁ ଲାଗୁଥିଲା, ବର୍ତ୍ତମାନ ଯୋଉ ଫାୟାର ସ୍କ୍ୱାଡ ଅଛନ୍ତି ବନ ବିଭାଗର, ସେମାନେ ବର୍ତ୍ତମାନ ତତ୍ପର ହେଇଛନ୍ତି ନ୍ୟୁଜ 7 ଖବର ପ୍ରସାରଣ ପରେ, ଏବଂ କିଛି ଜାଗାରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଆଉ କିଛି ଜାଗା ବର୍ତ୍ତମାନ ବି ଜଳୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ହଉଛି ଆମର କରଦାଙ୍ଗୀର ଶିଖେଶ୍ୱର ଜଙ୍ଗଲ ବର୍ତ୍ତମାନ ବି ଜଳୁଛି, ତାକୁ ନିଆଁ ଲିଭା ଦେଇନି। କିନ୍ତୁ ଗତକାଲି ଯୋଉ ଫାୟାର ସ୍କ୍ୱାଡ ବାଲା ପେଟ୍ରୋଲିଂ ଟାଇମରେ 3 ଜଣଙ୍କୁ ଧରିଛନ୍ତି, ସେମାନେ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଉଥିଲେ ଏବଂ ଗୋଟିଏ ପଟ ନିଆଁ ଲଗେଇ ଦେଇକି ଅନ୍ୟ ପଟେ ସେମାନେ ଜଗି ବସୁଥିଲେ ଯେ ଯଦି କୌଣସି ବନ୍ୟଜନ୍ତୁ ସେପଟେ ଦେଇକି ଯିବ, ସେମାନେ ତାକୁ ଶରବିଦ୍ଧ କରି ହତ୍ୟା କରୁଥିଲେ।
ଆଚ୍ଛା, ଏବଂ ଅକ୍ଷୟ ଆଜ୍ଞା, ଅକ୍ଷୟ।
ହଁ, ଏଇଭଳି କରିକି ସେମାନେ ବନ୍ୟଜନ୍ତୁ ଶିକାର କରୁଛନ୍ତି। ବନ୍ୟଜନ୍ତୁଙ୍କର ଅସହାୟତାକୁ ଏମାନେ ନିଜର ଫାଇଦା ଉଠାଉଛନ୍ତି।
ନାଇଁ, ନିହାତି ଭାବରେ ଟିକେ ଜାଣିବାକୁ ଚାହିଁବ ଅକ୍ଷୟ, ଇଏ ତେଲକୋଇ ଜଙ୍ଗଲରେ ଯେଉଁ ପ୍ରକାର ନିଆଁ ଲାଗିଛି, ଇଏ କେତେ ଭୟଙ୍କର ବା କେତେ ସାଂଘାତିକ? ଏମାନେ ଶିକାରୀ ମାନେ ଲଗାଉଥିଲେ, କିନ୍ତୁ ଯେଉଁଭଳି ଭାବରେ ପାଗ ବର୍ତ୍ତମାନ ରହିଛି, ଖରା ଅଧିକ ରହିଛି, ଶୁଖିଲା ପତ୍ର, ଇଏ ବନାଞ୍ଚଳକୁ ମାନେ ଜଙ୍ଗଲରୁ ଜଙ୍ଗଲ ବ୍ୟାପିଯାଏ, ଏମିତି ସ୍ୱାଭାବିକ ଭାବରେ ପ୍ରାକୃତିକ ଉପାୟରେ ମଧ୍ୟ ବ୍ୟାପେ। ଇଏ ଯେତେବେଳେ ମନୁଷ୍ୟକୃତ ହେଇଛି, ସେ ବର୍ତ୍ତମାନ କେତେ ନିୟନ୍ତ୍ରଣକୁ ଆସିଲାଣି ବର୍ତ୍ତମାନ ନିଆଁ, ଏବଂ ଦ୍ୱିତୀୟ କଥା କେତେ ସୁରକ୍ଷିତ ବର୍ତ୍ତମାନ ବନ୍ୟଜନ୍ତୁମାନେ ଅଛନ୍ତି?
ଦେଖନ୍ତୁ, ଯଦି ବନ ବିଭାଗ ସମୟ ପୂର୍ବରୁ ପଦକ୍ଷେପ ଗ୍ରହଣ କରିଥାନ୍ତା, ତାହେଲେ ଏତେ ବଡ ଏରିଆରେ ନିଆଁ ଲାଗିନଥାନ୍ତା କିମ୍ବା ଏତେ ବନ୍ୟଜନ୍ତୁ ମାନେ ବିପଦରେ ପଡିନଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ମାର୍ଚ୍ଚ ମାସ ଅଛି, ଦ୍ୱିପ୍ରହର ଟାଇମରେ ପବନ ବି ହଉଛି, ତ ଟିକେ ଯୋଉ ଜାଗାରେ ନିଆଁ ଲାଗିଲେ ସେ ହୁ ହୁ ହେଇ ଡେଇଁ ଡେଇଁ ଅଲଗା ଜଙ୍ଗଲକୁ ବି ପଳେଇ ଯାଉଛି। ତେଣୁ ଅଧିକ ସଂଖ୍ୟାରେ ଯୋଉ ଜଙ୍ଗଲ ରହିଛି 4ଟି ଫରେଷ୍ଟ ବିଟ୍ ଅଞ୍ଚଳରେ, ସବୁ ଫରେଷ୍ଟ ବିଟ୍ ଅଞ୍ଚଳ ବର୍ତ୍ତମାନ ନିଆଁର ଆଁ ଭିତରେ ରହିଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଯେମିତି ଭାବରେ ସୂଚନା ଦେଉଥିଲେ ବନ୍ୟଜନ୍ତୁମାନେ ସୁରକ୍ଷିତ କେତେ ଅଛନ୍ତି, କାରଣ ବର୍ତ୍ତମାନ ଶାବକ ଜନ୍ମ ଦେବାର ସମୟ, ଅନେକ ସମୟରେ ଏ କଥା ମଧ୍ୟ କୁହାଯାଏ, ମୟୂର ହୁଅନ୍ତୁ, କୁଟୁରା ହୁଅନ୍ତୁ, ଛୋଟିଆ ଛୋଟିଆ ଜୀବଜନ୍ତୁ ଯେଉଁମାନେ ରହିଛନ୍ତି ଜଙ୍ଗଲ ଭିତରେ, ସେମାନେ ମଧ୍ୟ ବର୍ତ୍ତମାନ କେତେ ସୁରକ୍ଷିତ, ଏକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏମାନଙ୍କୁ କିଭଳି ସୁରକ୍ଷିତ ଭାବରେ ରଖାଯାଇପାରିବ, ଇଏ ଗୋଟେ ବଡ଼ ଉଦ୍ୟମ କରାଯିବା ଉଚିତ ବନ ବିଭାଗ ତରଫରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବୁ ସୂଚନା ପାଇଁ।